ଉନ୍ମୋଚିତ ହେଲା ବିଶାଳକାୟ ହନୁମାନଙ୍କ ପ୍ରତିମୂର୍ତ୍ତି। ବାରଙ୍ଗ ଦାରୁଠେଙ୍ଗ ମୁଖ୍ୟ ରାସ୍ତା କଡ଼ରେ ନିର୍ମାଣ ହୋଇଛି 48 ଫୁଟର ମହାବୀର ହନୁମାନଙ୍କ ବିଶାଳ ପ୍ରତିମୂର୍ତ୍ତି। ଅଗଷ୍ଟ 2024ରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ଏହି ମୂର୍ତ୍ତି ଦେଢ଼ ବର୍ଷ ପରେ ଶେଷ ହୋଇଛି। ନୟାଗଡ଼ର ଜନୈକ କାରିଗରୀ ଅତି ନିଖୁଣ ଭାବେ ଏହାକୁ କରିଛନ୍ତି। ପ୍ରକୃତି ଭରା ପରିବେଶ ମଧ୍ୟରେ ହୋଇଥିବା ଏହି ମୂର୍ତ୍ତି ବେଶ୍ ସୌନ୍ଦର୍ଯ୍ୟପୂର୍ଣ୍ଣ ଲାଗୁଛି। ପ୍ରାୟ 5 ଦିନ ଧରି ମୂଳ ବିଗ୍ରହଙ୍କ ଠାରେ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ କଳସ ଶୋଭାଯାତ୍ରା, ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା, ଘରେ ନୂତନ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଏହି ସମୟରେ ପାରମ୍ପରିକ ବାଦ୍ୟ ଯନ୍ତ୍ର, ଘଣ୍ଟା ସାଙ୍ଗକୁ ହୁଳୁହୁଳି, ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସାରା ଦାରୁଠେଙ୍ଗ ପରିବେଶ। ଏହି ଅବସରରେ ଭଜନ ସନ୍ଧ୍ୟା, ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଥିଲା। ଗ୍ରାମବାସୀ, ଜନପ୍ରତିନିଧି, ବୁଦ୍ଧିଜୀବୀ ଏବଂ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏତେ ବଡ଼ ଆୟୋଜନ ହୋଇଛି ବୋଲି କମିଟି ପକ୍ଷରୁ କୁହାଯାଇଛି। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, NTV।